Hi everyone, welcome to another mini vlog. ତ ଆଜି ସକାଳୁ ମୁଁ ଉଠିକି ଟିକେ ଫ୍ରେଶ୍ ହେଇଗଲି ଫାଷ୍ଟ। ଫ୍ରେଶ୍ ହେଇସାରିଲା ପରେ ତ ମୁଁ ଡେଲି ରୁଟିନ୍ ଲାଇଫ୍ରେ ଆକ୍ଚୁଆଲି ସକାଳୁ ଉଠିଲେ ଟିକେ ଗରମ ପାଣିରେ ଆପଲ୍ ସାଇଡ଼ର ଭିନେଗାର ଫାଷ୍ଟ ପିଏ, ଦେନ୍ ତାପରେ ଯାହା କାମ ଆରମ୍ଭ କରିବା କଥା କରେ। ତ ଏଇଠି ମୁଁ ଟିକେ ପିଉଛି। ଆ ଟେଷ୍ଟ ବହୁତ ବେକାର ଥାଏ, କିନ୍ତୁ ହେଲ୍ଦି ଯେହେତୁ ତ ମୁଁ ସେଇଟା ପିଏ। ତ ତାପରେ ମୋ ହଜବେଣ୍ଡ ଆସିକି ପହଞ୍ଚିଗଲେ ଆଣ୍ଡ ମୁଁ ଟିକେ କଫି ତାଙ୍କ ପାଇଁ ବନେଇଦେଲି। ତ ସେଇ ବାହାନାରେ ମୋ ପାଇଁ ବି ଟିକେ କଫି ବନେଇଦେଲି। ତ ସାଙ୍ଗ ହେଇକି ଟିକେ ପିଇବାର ମୌକା ବି ମିଳିଛି ଯେହେତୁ, ତାକୁ ବି ଛାଡ଼ିଲୁନି। ଆଣ୍ଡ ସେ ଫ୍ରେଶ୍ ହେଇକି ଆସିକି କଫି ପିଇଲେ ଆଣ୍ଡ ମୁଁ ବି ତାଙ୍କ ସହିତ ଏନ୍ଜୟ କଲି। ତାପରେ ଗଲି ମୁଁ ଗାଧେଇ ପାଧେଇ ସାରିକି ଠାକୁର ପୂଜା କଲି। ତ ଠାକୁର ପୂଜା କରିସାରିଲା ପରେ ମୋର ରୋଷେଇ କାମ ଥିଲା, ତ ରୋଷେଇ ବି ଏଠି ମୁଁ ଫିନିଶ କରିଦେଇଛି। ଆଣ୍ଡ ତାପରେ ମନେ ପଡ଼ିଗଲା, ମୁଁ ଯେଉଁ ସ୍ପାଇସେସ୍ ଗୁଡ଼ା ଟିଆରପିରୁ ଆଣିଥିଲି ତାକୁ ଆଉ ସର୍ବଣାରୁ ଆଣିଥିଲି, ତାକୁ ସବୁ ଅର୍ଗାନାଇଜ କରିନଥିଲି। ତାକୁ ସବୁ କାଟି କୁଟାକି ରଖିଲି। ଆଣ୍ଡ ଯେହେତୁ ନାଇଟ୍ ସିଫ୍ଟ ଥିଲା, ଟିକେ ବହୁତ ଲେଜି ଫିଲ୍ ହେଉଥିଲା। ତ ଏଇଠି ଖାଇ ପିଇ ଦେଇକି ଆମେ ଟିକେ ରେଷ୍ଟ ନେଲୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।